ଶୁଣନ୍ତୁ, ବିଗତ ସରକାରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲା ବୋଲି ଲୋକମାନେ ବିଜେଡ଼ି ସରକାରକୁ ହଟେଇଲେ ଏବଂ ନୂଆ ସରକାର କ୍ଷମତାକୁ ଆଣିଲେ। ଆମେ 2 ବର୍ଷରେ ଦେଖୁଛୁ, ଓଡ଼ିଶାରେ ଯେଉଁ ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଥିଲା, ଯେଉଁ ଅପରାଧ ଚାଲିଥିଲା, ଖଣି ଖାଦନକୁ ନେଇକରି ହେଉ, ନାରୀମାନଙ୍କ ନିର୍ଯାତନା ହେଉ, ଏବେ ବି ଏ ସରକାରରେ ବଳବତ୍ତର ରହିଛି ଏବଂ ଆହୁରି ଅଧିକ ସଂଖ୍ୟାରେ ହେଇଛି। ଏବଂ ଆକୁ ମୁକାବିଲା କରିବା ପାଇଁ ପ୍ରଶାସନିକ ସ୍ତରରେ ବା ରାଜନୈତିକ ସ୍ତରରେ ଯେଉଁଭଳି ଉଦ୍ୟମ ହେବା ଦରକାର, ସରକାର ସେ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ତେଣୁ ଏହାର ପ୍ରତିବାଦରେ ଓଡ଼ିଶା ଜନତା କଂଗ୍ରେସ ଏକ ନୂଆ ରାଜନୈତିକ ଦଳ ଓଡ଼ିଶାରେ ଉଭା ହେଇଛି ଏବଂ ଏହାର ପ୍ରତିବାଦରେ ଆଜି ଆମେ ଏ ବିପର୍ଯ୍ୟସ୍ତ ଅବସ୍ଥାକୁ ନେଇକରି ଆଜି ପ୍ରତିବାଦ ସଭା କରୁଛୁ। ଏବଂ ଓଡ଼ିଶାରେ କିଭଳି ଭାବରେ ଏ ଅପରାଧ ବନ୍ଦ ହେବ, ପ୍ରଶାସନିକ ବ୍ୟବସ୍ଥାରେ ଗୋଟେ ସ୍ୱଚ୍ଛତା ଉତ୍ତରଦାୟିତ୍ୱ ରହିବ ଏବଂ ଯେଉଁ ଖଣିଜ ଦ୍ରବ୍ୟ ଲୁଟ୍ ହେଉଛି ସେ କେମିତି ରାଜ୍ୟରେ ବନ୍ଦ ହେବ, ଏସବୁ ଦାବି ନେଇକି ଆମେ ଆଜି ଧାରଣାରେ ବସିଛୁ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ମେମୋରାଣ୍ଡମ୍ ଦିଆଯିବ ଏବଂ ଏହି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆଜିଠାରୁ ରାଜ୍ୟବ୍ୟାପୀ ମଧ୍ୟ ଆନ୍ଦୋଳନ କରାଯିବ, ଜନସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଏକ ଆଞ୍ଚଳିକ ଦଳ ଭାବରେ ଓଡ଼ିଶା ଜନତା କଂଗ୍ରେସ ଉଭା ହେଇଛି। ଆମେ ଯେଉଁ ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟି ସବୁ ଦେଖିଲୁ, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ବିଫଳ ହୋଇଛନ୍ତି ଏବଂ ଓଡ଼ିଶାକୁ ଯେଉଁଭଳି ଭାବରେ ଗୋଟେ ସୁଶାସନ ଦେବାର ମତ ପାଇଁ ଏ ଦଳମାନେ ସବୁ ବିଫଳ ହୋଇଛନ୍ତି। ତେଣୁ ଓଡ଼ିଶାର ସ୍ୱସ୍ଥ ଦୃଷ୍ଟିରୁ ଆଉ ଗୋଟେ ନୂଆ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସ ଆଜି ଉଭା ହେଇଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।